ବଡ଼ ବିଚିତ୍ର ଏ ଦୁନିଆ, ଆଉ ବିଚିତ୍ର ଈଶ୍ୱରଙ୍କ ସୃଷ୍ଟି। କାହାକୁ କେମିତି ଗଢ଼ିଛନ୍ତି ତାହା କେବଳ ସେଇ ଲୀଳାମୟ ଭଗବାନଙ୍କୁ ହିଁ ଜଣା। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଜଣେ ଏମିତି ବ୍ୟକ୍ତିଙ୍କୁ ଦେଖାଇବୁ ଯିଏକି ଜନ୍ମରୁ ଦୃଷ୍ଟିଶକ୍ତି ବାଧିତ, ମାତ୍ର ମାତା ସରସ୍ୱତୀଙ୍କ ଅପାର କରୁଣା ସତେ ଯେମିତି ତାଙ୍କ ଉପରେ ଅଜାଡ଼ି ହୋଇପଡ଼ିଛି। ଦୁଇ ଆଖିକୁ ସମ୍ପୂର୍ଣ୍ଣ ଦେଖାଯାଉନି, ହେଲେ ମନରେ ସାରସ୍ୱତ ସୃଷ୍ଟି ଆଉ କଳା ପ୍ରଦର୍ଶନ ପାଇଁ ଆଗ୍ରହ କଥା କହିଲେ ନ ସରେ। ଯେଉଁଥିପାଇଁ ଏବେ ସୁଦ୍ଧା ନିଜର ଲେଖନୀ ମୁନରେ ରଚନା କରିସାରିଲେଣି 250ରୁ ଉର୍ଦ୍ଧ୍ୱ କବିତା। ଖାଲି ସେତିକି ନୁହେଁ, ତବଲା, ମୃଦଙ୍ଗ ଭଳି ବାଦ୍ୟଯନ୍ତ୍ର ବଜାଇବା ସହିତ ନାମ ସଂକୀର୍ତ୍ତନ ଗାଇ ଏବେ ଚର୍ଚ୍ଚାରେ ଭିନ୍ନକ୍ଷମ କବି ନିର୍ମଳ ଚନ୍ଦ୍ର ବେହେରା। ହଁ ଦର୍ଶକ ବନ୍ଧୁ, ଏ ହେଉଛନ୍ତି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ବିଷ୍ଣୁପୁର ପଞ୍ଚାୟତ ଅଧୀନସ୍ଥ ଆଦମପୁର ଗାଁର ବାଦ୍ୟକାର ନିର୍ମଳ ଚନ୍ଦ୍ର ବେହେରା। ଜନ୍ମରୁ ସେ ଦୃଷ୍ଟିଶକ୍ତି ବାଧିତ, ଯେଉଁଥିପାଇଁ ବହୁତ କଷ୍ଟରେ ଗାଁ ବିଦ୍ୟାଳୟରେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ ନିର୍ମଳ। ଆଉ ତାପରେ ପାଠ ପଢ଼ାରେ ଡୋରି ବାନ୍ଧିଲେ ସତ, ହେଲେ ଦୈନିକ ରେଡିଓରୁ ଗୀତ, କବିତା, ଗୀତନାଟ୍ୟ ଶୁଣିବା ଥିଲା ନିର୍ମଳଙ୍କ ନିଶା। ଶେଷରେ ସନ୍ଥ କବି ଭୀମ ଭୋଇ ଓ ସ୍ଥାନୀୟ ସାହିତ୍ୟିକ ମୋହନ ଖିଲାରୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ 14 ବର୍ଷ ବୟସରୁ ପୁଣି ଥରେ ହାତରେ କଲମ ଧରିଲେ ନିର୍ମଳ, ଆଉ ରଚନା କଲେ କବିତା ଉପରେ କବିତା। କେତେବେଳେ ଭକ୍ତି କବିତା ତ କେତେବେଳେ ଦେଶାତ୍ମକ ବୋଧକ କବିତା, ଆଉ କେତେବେଳେ ପୁଣି ବ୍ୟଙ୍ଗ ସାଙ୍ଗକୁ ପ୍ରେମ କବିତା ସୃଷ୍ଟି କଲେ ନିର୍ମଳ।
ପିଲାବେଳୁ ଲେଖିବା ଅଭ୍ୟାସ ଅଛି, ଟିକେ ଟିକେ ଲେଖେ। ସେ ଲେଖିକି ଯାହା ଚିରିଦେବା କଥା। ପ୍ରକାଶ ହବ କେମିତି? ମୋତେ ତ କେହି ଲୋକ ଚିହ୍ନନ୍ତିନି ନା। ଆଉ ଖଟିକିଆ ଲୋକ, ମୋତେ କାହିଁକି ଲୋକ ବୁଝିତେ ଯିବେ? ଏଇଆ କଥା। ଆଉ ଆଖି 75% ଆଖି ଉଇକି, ଦେଖାଯାଉନି ତ। ଦିନରେ ଯାହା କଷ୍ଟମଷ୍ଟେ ଚଳିବା କଥା, ରାତିରେ ଏତେ ସୁବିଧା ଦେଖାଯାଏନି। ଯାହା ହଉ, ଦୁଃଖ କଷ୍ଟରେ ଲେଖାଟା ଗୋଟେ ମୋର ଗୋଟେ ଯେମିତି ଅଭ୍ୟାସ ରକମ ହେଇଯାଇଛି। ଭଲ ପାଏ ଟିକେ କବିତା ଲେଖିବା ପାଇଁ। ହଁ, 150ରୁ 200 ଖଣ୍ଡେ କବିତା ଲେଖିଲିଣି, କିନ୍ତୁ ପ୍ରକାଶ ହେଇପାରୁନି। ଇଏ ହେଉଛି ଦୁଃଖର କଥା ଟିକେ ଆଉ।
ସବୁବେଳେ ତାଙ୍କର କବିତା ଲେଖିବା ପାଇଁ ତାଙ୍କର ମନ, ଆଉ ସବୁବେଳେ ବି ତାଙ୍କର ଯୁଆଡ଼େ ଯାଆନ୍ତି, କେଉଁଠି ମନେ ପଡ଼ିଯାଇଥିବ, ଆସିକି ସବୁବେଳେ ବି କବିତା ଲେଖନ୍ତି ସେମାନେ। ଆଉ ସରକାର ଅନୁସାରେ ବି ସେମାନେ ଅଛି ଯାହା 75% କହୁଛନ୍ତି, ତା ବି ନାହିଁ। ଆଉ ଏତିକି ମାନେ ଅଳ୍ପ ଝାପ୍ସାରେ ସେ ଲେଖନ୍ତି।
ଘର ବାହାରେ ବିଭିନ୍ନ ସାହିତ୍ୟ ଅନୁଷ୍ଠାନରେ ମଧ୍ୟ ନିଜର କବିତା ପରିବେଷଣ କରି ବେଶ୍ ଲୋକପ୍ରିୟତା ହାସଲ କଲେ ନିର୍ମଳ, ଆଉ ଯେଉଁଥିପାଇଁ କେହି କେହି ତାଙ୍କୁ ଆଜିର ଭୀମ ଭୋଇ ବୋଲି କହିଥାନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ବିନା ଗୁରୁରେ ଆଉ ବିନା ପ୍ରଶିକ୍ଷଣରେ ସେ ମୃଦଙ୍ଗ, ତବଲା, ଲାଲ ଭଳି ବାଦ୍ୟଯନ୍ତ୍ରକୁ ଜଣେ ଅଭିଜ୍ଞତା ସମ୍ପନ୍ନ ବାଦ୍ୟକାର ଭଳି ତାଳରେ ବଜାଇ ଜଣେ ବିଶିଷ୍ଟ ବାଦ୍ୟକାର ଭାବେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ଅଭାବୀ ଗରିବ ପରିବାରରେ ଜନ୍ମ ହୋଇଥିଲେ ସୁଦ୍ଧା ନିର୍ମଳଙ୍କ ପରିବାରର ବାପା, ସାନ ଭାଇ ସମେତ ଭିନ୍ନକ୍ଷମ ସ୍ତ୍ରୀ ଗୌରୀ ମଧ୍ୟ ଭିନ୍ନକ୍ଷମ ନିର୍ମଳଙ୍କୁ ଏ ଦିଗରେ ଉତ୍ସାହିତ କରନ୍ତି। ନିଜର ସାହିତ୍ୟ ସାଧନା ଓ ବାଦ୍ୟକଳା ପାଇଁ ବିଭିନ୍ନ ଅନୁଷ୍ଠାନରୁ ମଧ୍ୟ ସେ ସମ୍ମାନିତ ହୋଇଛନ୍ତି। ନିର୍ମଳ ଓ ତାଙ୍କ ପରିବାରର ବଞ୍ଚିବାର ସାହାରା ପାଲଟିଛି ରେସନ କାର୍ଡ ଆଉ ସ୍ୱାମୀ ସ୍ତ୍ରୀଙ୍କ ଭିନ୍ନକ୍ଷମ ଭତ୍ତା। ଆର୍ଥିକ ଅଭାବ କାରଣରୁ ପାଣ୍ଡୁଲିପି ଗୁଡ଼ିକ ପୁସ୍ତକ ଆକାରରେ ପ୍ରକାଶ କରିପାରୁନାହାନ୍ତି ନିର୍ମଳ। ଯଦି କୌଣସି ପୁସ୍ତକ ପ୍ରକାଶନୀ ବା ବଦାନ୍ୟ ବ୍ୟକ୍ତି କିମ୍ବା ପ୍ରଶାସନ ପକ୍ଷରୁ ସହଯୋଗ ମିଳନ୍ତା, ତେବେ ଏଭଳି ଜଣେ କବିଙ୍କ ସାହିତ୍ୟ କୃତି ପ୍ରକାଶ ହୋଇପାରନ୍ତା। ଏଥିସହିତ ତାଙ୍କୁ ସରକାରୀ ପ୍ରୋତ୍ସାହନ ପ୍ରଦାନ କରିବାକୁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
ତ ବହୁତ କବିତା ଲେଖିଲାଣି, 200 250 ଭଳି କବିତା ଲେଖିଲାଣି। ଆଉ ସୁନ୍ଦର ବାଦକ ବି ଜଣେ ବି ଯେଉଁ କୀର୍ତ୍ତନ ଦଳର ଜଣେ ଭଲ ସୁନ୍ଦର କୀର୍ତ୍ତନ କରେ, ଆଉ ଭଲ ପିଲାଟେ ବି।
ତାର ଯଦି ସରକାର କିଛି ସାହାଯ୍ୟ ଦିଅନ୍ତେ, ତାହେଲେ ବହୁତ ଆଗେଇ ପାରନ୍ତା।
ନିର୍ମଳ ଜଣେ ଆଧ୍ୟାତ୍ମିକବାଦୀ ପିଲା, ଆଉ ସିଏ ତା ଆଖିକୁ କମ୍ ଦେଖା ହେଉଛି। ସିଏ ମଧ୍ୟ ଜଣେ ବିକଳାଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ସିଏ ସବୁଦିନେ ଏ ମନ୍ଦିରକୁ ଆସନ୍ତି ଆଉ ସେ ତବଲା ବଜାନ୍ତି, ନାଲ ବଜାନ୍ତି ଆଉ କୀର୍ତ୍ତନ ଦଳରେ ଯାଆନ୍ତି। ଜଣେ ସଚ୍ଚୋଟ ଆଉ ଭଲ ପିଲା କହିଲେ ଅତ୍ୟୁକ୍ତି ହେବନି।
ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।